ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫର୍ଷ୍ଟ ବ୍ଲଗ୍ ଆରମ୍ଭରୁ ହିଁ ଅନବକ୍ସିଂ ଭିଡ଼ିଓ ଅଛି। ତ ମୁଁ ଯେହେତୁ ଜିନିଷ ଗୁଡ଼ା ଯାହା କିଣେ ଅନଲାଇନ୍ରୁ, ତା ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରେ। ତ ଏଇ ଫର୍ଷ୍ଟ ବ୍ୟାଗ୍ର ରିଭ୍ୟୁଟା ଦେଖିବା। ଯେଉଁ ଏ ବ୍ୟାଗ୍ଟା ଯେଉଁ ଦେଖୁଛନ୍ତି, ଏ ବ୍ୟାଗ୍ଟାର ଭିଡ଼ିଓଟା ମୁଁ ବନେଇ ନଥିଲି, ସେଥିପାଇଁ ବନେଇଥିଲି। ଏଇଟା ଅନଲାଇନ୍ରୁ ମିଶୋରୁ ଅର୍ଡ଼ର କରିଥିଲି। ଯେଉଁମାନଙ୍କର ଛୋଟ ଛୋଟ ବେବି ଗର୍ଲ ମାନେ ଅଛନ୍ତି, ସ୍କୁଲ ଗୋଇଂ ଗର୍ଲସ ଯେଉଁମାନେ ଯାଉଛନ୍ତି, ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏଇଟା କ୍ୟୁଟ୍ ବ୍ୟାଗ୍। ବେସିକାଲି ଗର୍ଲସମାନଙ୍କ ପାଇଁ, ଆମର କ୍ୟୁଟି କ୍ୟୁଟିମାନଙ୍କ ପାଇଁ ବଢ଼ିଆ ସୁନ୍ଦର ବ୍ୟାଗ୍ଟେ। ଦେଖନ୍ତୁ, ତଳଟା ରବର ପରିକା ହେଇଛି ଆଉ ଉପର ଯେଉଁ ଚାରିଟା ପ୍ୟାକେଟ୍ ଦେଉଛି, ଚାରିଟା ପ୍ୟାକେଟ୍ରୁ ଏଇଟା ଲାଷ୍ଟ ପ୍ୟାକେଟ୍। ଦେଖନ୍ତୁ କେତେ ଫିନିସିଂ କାମ ହେଇଛି। ଉପରଟା ସ୍ମୁଥ୍ ଦେଉଛି, ତଳଟା ବହୁତ ମାନେ ସ୍ମୁଥ୍ ରବରଟା ଦେଇଛି, ଯେମିତି ନାହିଁ ଫାଟିଯାଏ, ବେଶୀ ଦିନ ଲାଷ୍ଟିଂ କରେନି, ସେମିତି ନାହିଁ, ଭଲ କପଡ଼ା ଦେଇଛି। ଆଉ ଚାରିଟା ଚେନ୍ ଦେଉଛି ଏଥିରେ। ଗୋଟେ ଏଥିରେ ଆପଣମାନେ ଟିଫିନ୍ ବକ୍ସ ଦେଇପାରିବେ, ବଟଲ୍ ରଖିବା ପାଇଁକା ବି ଦେଉଛି। ଆଉ ଥରେ ପେନସିଲ୍ ରବର ରଖିବେ ଯେଉଁ ଲାଷ୍ଟରେ ଅଛି ଛୋଟଟେ, ଆଉ ନୋଟ୍ସ ବୁକ୍ ସବୁ ରଖିବା ପାଇଁ ଦେଉଛି, ଆଉ ବୁକ୍ସ ବି ରଖିବା ପାଇଁ ଦେଉଛି। ତ ଚାରିଟା ପ୍ୟାକେଟ୍ ଏନଫ୍ ଛୁଆମାନଙ୍କ ପାଇଁକା, ଭଲ ଦେଉଛି। ଆର ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ କେତେ ଫିନିସିଂ କାମ, ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ମାତ୍ର ଥିଲା 262 ଟଙ୍କା। କ୍ୟୁଟି ବ୍ୟାଗ୍ଟା ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଆଗରୁ ବି ପରୀମାନଙ୍କର ଚିତ୍ର ସବୁ ଦେଇଛି। ତାପରେ ଏଇଟା ଗୋଟେ ଶାଢ଼ୀଟେ ଅର୍ଡ଼ର କରିଥିଲି, ଆଉ ଏଇଟା ବି ମିଶୋରୁ ଥିଲା। ୟାର ପ୍ରାଇସ୍ ଥିଲା 422 ଥିଲା। ତ ବହୁତ ହି ଭଲ ଶାଢ଼ୀଟା, ପୁରା ସ୍ମୁଥ୍ କପଡ଼ା, ମାନେ ସାଇନିଂ କପଡ଼ା ଯେଉଁଟା, ସେଇଟା ଆପଣମାନେ ଦେଖନ୍ତୁ। ଏଠି ବି ଗ୍ଲେଜ୍ ବି କରୁଛି। ମୁଁ ଭାବିଲି ଗ୍ଲେଜ୍ କରିବନି, ଫୋନ୍ରେ ଆସିବନି, କିନ୍ତୁ ଏଇଟା ପୁରା ସାଇନିଂ କରୁଛି ଆଉ ବେଶୀ ହାର୍ଡ଼ ରହିବନି, ପୁରା ଷ୍ଟ୍ରଙ୍ଗ ଯେଉଁ ରୁହେ ବଡ଼ିରେ, ପୁରା ଆପଣମାନେ ଯେମିତି ୟାକୁ ସେପ୍ ଦେବେ ସେଇଭଳିଆ ରହିବ। ଆଉ ତାର ଦେଖନ୍ତୁ ପଣତଟା, ଯେଉଁ କାନିଟା ଆମର ରୁହେ, ପଣତ କାନି, ସେଇଟାର ଦେଖନ୍ତୁ ଏଇଭଳିଆ ପ୍ରିଣ୍ଟ ଅଛି। ବ୍ଲାଉଜ୍ ପିସ୍ ତ ଆପଣମାନଙ୍କୁ ଦେଖେଇଦେଲି ଆଗେ ଯେଉଁ ଫାଷ୍ଟ ଖୋଲିକି। ବଡ଼ି ଯାକ ଏଇଭଳିଆ ଗୋଟେ ଗୋଟେ ଫୁଲ ରହୁଛି, ଭଲ ରହୁଛି। ଶାଦି ବଗେରା ସବୁ, ବାହାଘର ବଗେରା ହେଲେ ପିନ୍ଧିକି ଯିବାକୁ ଭଲ ଲାଗିବ। ସୁନ୍ଦର ଶାଢ଼ୀଟା, ସ୍ମୁଥ୍ ଶାଢ଼ୀଟା, ମୋତେ ତ ବହୁତ ବଢ଼ିଆ ଲାଗିଲା। 422 ଥିଲା। ଦେନ୍ ଆଉ ଗୋଟେ ଦେଖିବା ଜିନିଷ, ଏଇଟା କ'ଣ ଆସିଛି? ଏଇଟା ତ ମୁଁ ଖୋଲିନି। ଆଉ ଏଥିରେ ଅଛି, ଚାଲନ୍ତୁ ଓପେନ୍ କରିକି ଦେଖିବା କ'ଣ ଅଛି। ତ ଏଥିରେ ବ୍ଲାଉଜ୍ ଥିଲା। ଏଇଟା ବି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଥିଲା। ଇଏ ଥିଲା 398। 398ରେ ମୋତେ, 398ରେ ମୋତେ ମିଳିଥିଲା ତିନିଟା ବ୍ଲାଉଜ୍। ତ ଗୋଟେ ଥିଲା ରେଡ଼୍ କଲର୍, ବ୍ଲାକ୍ କଲର୍, ଆଉ ଗୋଟେ ଆମର ଘିଅ କଲର୍ର ଥିଲା, ଯେଉଁଟା କ୍ରିମି କଲର୍ଟା, ବହୁତ ହି ବ୍ୟୁଟିଫୁଲ୍ ଥିଲା। ଆଉ ଏ ଯେଉଁ କପଡ଼ା ନାହିଁ କି ଆପଣମାନେ, ପୁରା ଯେଉଁ ଯେମିତି ଗଞ୍ଜି କପଡ଼ା, ଯେଉଁ ମୋତେ ଲାଗୁଛି ଯେଉଁ ଆସୁଛନ୍ତି ଷ୍ଟଲ୍ ଫଲ୍ ବିକ୍ରି ହେଉଛି, ସେଇଭଳିଆ ପତଳା କପଡ଼ା, କିନ୍ତୁ ପିନ୍ଧିବାକୁ ଭଲ ଲାଗିବ ଘରେ। ଆଉ ଗୋଟେ ମାନେ ବାହାରକୁ ତ ସେତେ ମୋତେ କାହିଁ ଆଫୋର୍ଡେବଲ୍ ଲାଗୁନି, କାହିଁକିନା ଏଇଟା ବହୁତ ଯେହେତୁ ଦେଇଦେଇଛି 398ରେ ଦେଇଦେଇଛି ତିନିଟା, ସେଥିପାଇଁ ବୋଧେ ଏତେ ଏମିତିଆ କପଡ଼ା ଦେଇଛି, ନହେଲେ ଭଲ ଆସେ। ଏଇଭଳିଆ କପଡ଼ା ଥିଲା, ଭଲ ଥିଲା କିନ୍ତୁ ଯାହା ଥିଲା। ତ ଏ ତିନିଟା ପରେ ଚାଲନ୍ତୁ ଦେଖିବା। ତ ଏଇଟା ତ ଥିଲା ନାଇଟ୍ ଭିଡ଼ିଓ ଚାଲିଛି। ଆମେ ସବୁ ଖାଇ ପିଇକି ପଳେଇ ଆସିଲା ପରେ ଏସି ଏତେ ଗରମ ଯେ ଏସି ମାନେ ମଇଳା ସଫା ହେଇନଥିଲା, ଏଇଟା ବିଲକୁଲ ବି ମାନେ ଥଣ୍ଡା ଆସୁନଥିଲା, ସେଥିପାଇଁ ଏଇଟା ସେ ସଫା କରୁଥିଲେ, ତ ମୁଁ ଟିକେ ସୁଟ୍ କରିନେଲି। Then next day morning, welcome to our vlog. ତ ମୁଁ ଏଇଠି ଠାକୁର ପୂଜା କରିନେଇଛି, ଯେଉଁଟାକି ଆଜିର ସଣ୍ଡେର। ଠାକୁର ପୂଜା ପରେ ତ ଫାର୍ଷ୍ଟ ମାନେ ସଣ୍ଡେ ତ ଜାଣିଥିବେ ଆପଣମାନେ, ଉଠିବାକୁ ଇଚ୍ଛା ହେବନି। ତ ମୁଁ ବନେଇଥିଲି ଚାହା, ଟିକେ ଅଦା ଚାହା ଖାଇବାକୁ ମାନେ ପିଇବାକୁ ଇଚ୍ଛା ହେଲା। ଜମା ବି ଆଖି ଖୋଲୁନଥିଲା, ଇଚ୍ଛା ହେଉନଥିଲା। ତ ପାଣି ନେଇଯାଇଛି, ଅଦା ଦେଇଦେଇଛି, ଚିନି ଦେଇଦେଲି, ଲୁଣ ଦେଇଦେଲି, ତାକୁ ଏବେ ଫୁଟେଇଦେବି। ଫୁଟେଇ ଦେଇକି ଆସିଲା ପରେ ଭାଇ ସାହା ମୁଣ୍ଡ ବିନ୍ଧା, ଗ୍ୟାସ୍ ଗଲା ସରି, ଗ୍ୟାସ୍ ସରିଯାଇଛି। ସେଥିପାଇଁ ଆକୁ ଇଣ୍ଡକ୍ସନ୍ରେ ବସେଇ ଦେଇଛି। ଇଣ୍ଡକ୍ସନ୍ରେ ବସେଇକି ଫୁଟିଲା ପରେ ପକେଇଦେଲି ଚାହାପତି। ଆଗରୁ ଚାହାପତି ପକେଇଲେ କଷା ହେଇଯାଉଛି। ତାପରେ ଏଇଠି ବାବା ଚାହା ପିଇବାକୁ ଦେଇଦେଇଛି ବାବାଙ୍କୁ, ବାବା ଚାହା ପିଉଛନ୍ତି। ଗୁଡ୍ଡୁ ପାଇଁ ଆସିଥିଲା ଓରିଓ, ଓରିଓ ଧରିକି ବସିଛି। ସେଇଠି ଚିଣ୍ଟୁ ବସିକି ତାର ଗୋଟେ ଓରିଓ ଖାଇଦେଲେ ବୋଲି ସିଏ କରିଦେଲା ହଙ୍ଗାମା, କାହିଁକି ମୋର ଗୋଟେ ଓରିଓ ନେଲେ, ଏମିତି ଟିକେ ମାନେ ମୁହଁଟା ତଳକୁ ପୋତିକି ବସିଥିଲା, ସେଥିପାଇଁ ମୁଁ ସୁଟ୍ କରିଦେଲି। ଆଉ ଏଇଠି ଆସିଯାଇଛି ଗୋଟେ ଦୁଃଖର ବିଷୟ, ଆମ ଆମ୍ବ ଗଛକୁ ହାଣିଦେଲେ। ସେମାନେ କ'ଣ ମନକୁ ଆଣିଲେ, ଆମେ କହିଲୁ ବୋଲି ହାଣିଲେ। ଆକ୍ଚୁଆଲି ଏଇ ଗଛ ସବୁ ବାତ୍ୟା ବେଳେ ଭାଙ୍ଗି ଯାଇଥିଲା, ଥୁଣ୍ଟା ଗଛ ରଖନ୍ତିନି ବାଡ଼ିରେ। ଆଉ ଏବେ ସେମାନେ ହାଣିବାକୁ ଆସୁଛନ୍ତି ଯେତେବେଳେ ଆମ୍ବ ହେଇଛି। ଆଉ କ'ଣ କରିବା, ଛାଡ଼, ଗୋଟେ ହାଣିଲୁ, ଆଉ ବାକି ରହିଲାଣି କେତେ ଗଛ, ତ ହାଣିଲୁ। ଆଉ ଆମ୍ବ ତ ନଷ୍ଟ ହେଲା, ଏଡ଼େ ଏଡ଼େ ଆମ୍ବ ପାଚିଲାନି, ପାଚିଥିଲେ ଖିଆ ହେଇଥାନ୍ତା। ଏଇଠି ଚାଲିଛି ମାଛ କଟା ଚାଲିଛି। ମାଛରୁ ଅଲରେଡ଼ି ଦୁଇଟି ଭଜା ହେଇକି ସବୁ ମାନେ ଏମିତି କଟା ହେଇକି ଆକ୍ଚୁଆଲି ଭଜା ହେଇଛି, ଖାଇଲେ। ଯେହେତୁ ଆମେ ଘରେ ରିଙ୍କି ମୁଁ ନନଭେଜ୍ ଖାଉନୁ, ନନଭେଜ୍ ଛାଡ଼ି ମାନେ ଏବେ ଖାଉନୁ, ତ।
ସେମାନେ ଖାଇବେ। ଆଉ ତିନିଟା କଟା ହେଇଯାଉଛି, ତରକାରୀ କରିବି। ତ ମୁଁ ପଳେଇ ଆସିଲି ଏଇଠି ଭାତ ହାଣ୍ଡି ଓହ୍ଲେଇକି ତରକାରୀ କରିବା ପାଇଁ। ଦେଖୁଥିବେ କି ଗରମ ଲୋ ମା, ଏ ଚୁଲିରେ ମୁଣ୍ଡ ଖରାପ ହେଇଗଲା ଆଜି। ଏ ତେଲ ବୋଟଲ ବି ମୋତେ ଧୋକା ଦେଉଛି, ଚିପିକି ଧରିଛି, ସେମିତି ଧରିଛି, ଏତେ କମ୍ ମାନେ ଛୋଟ ଓଲଟା କରାହେଇଛି ଯେ ସେ ତେଲ ବାହାରୁନି, ଗଲା। ଆଉ ମୁଁ ଆପଣଙ୍କୁ ଦେଖାଉଥିଲି, ନ ଚିପିଲେ ବି ବୋଟଲଟା ଆପଣ ଯଦି ରଖିବେ ସେମିତି କିଛି ବି ହେବନି। ଗୁଡୁର ସେ ଚୁଇଁ ବିଲେଇ ସାଙ୍ଗରେ ଚାଲିଛି ମସ୍ତି, ମାମା ସିଏ କାହିଁ ମୋ ସାଙ୍ଗେ ଖେଳୁନି, ଏମିତି ଚାଲିଛି। ରିକି ମୋତେ ମାଛ ଧୋଇକି ଦେଇଦେଲେ, ସେଇ ଭିତରେ ହଳଦୀ ଲୁଣ ଗୋଳେଇକି ତାକୁ ସୋରିଷ ତେଲରେ ଭାଜି ନେଉଛି ମାଛଟା। କେବଳ ମୁଁ ଏବେ ଭାଜିବି, ଭାତ ହେଇସାରିଲା ପରେ ଯାଇ ତରକାରୀ କରିବି। ତ ଏବେ ମାଛ ପକାଉଛନ୍ତି, ଆମେ ତ ଖାଇବୁନୁ, ପୁଣି ସାଧା ବି ହେବ। ସବୁ ଚୁଲିରେ କେତେ ମୁଣ୍ଡ ବିନ୍ଧା ଲାଗୁଛି। ଇଣ୍ଡକ୍ସନଟା ବି ଧୋକା ଦେଲା। ମୁଁ ଷ୍ଟିଲ୍ ୱେର୍ କେବଳ ବସୁଛି, ଆଉ କିଛି ବସୁନି। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଚାଉଳରୁ ବାହାରିଲା ପ୍ଲାଷ୍ଟିକ୍ ଚାଉଳ। ଇଏ କଣ୍ଟ୍ରୋଲ ଚାଉଳ ମିଳିଥିଲା, ଏଥିରେ ଅଛି ପ୍ଲାଷ୍ଟିକ୍ ଚାଉଳ। ଭାତ ସବୁବେଳେ ଖାଇଲା ବେଳେ ଖାଲି କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ ଲାଗୁଛି ହେଲା। ପ୍ଲାଷ୍ଟିକ୍ ଚାଉଳ ନୁହେଁ ତ ଆଉ କ'ଣ? ଇଏ ଅରୁଆ ଚାଉଳ ବି ନୁହେଁ। ମମି ଭାବୁଥିଲେ ଅରୁଆ ଚାଉଳ, ସେଥିପାଇଁ ରାନ୍ଧି ଦେଉଥିଲେ, କିନ୍ତୁ ଆଜି ମୁଁ ବାଧ୍ୟ ହେଇକି ବାଛିଲି। ଭାତ ଖାଇଲା ବେଳେ ପୁରା ଗୋଡ଼ି ଭଳିଆ ଲାଗୁଛି ସେ ଚାଉଳ ଗୁଡ଼ା, ଜମା ସିଝୁନି ଭଲ କି। ଅବଭିୟସଲି ପ୍ଲାଷ୍ଟିକ୍ ଚାଉଳ। ଆମେ କାରସାଦି କରିବାରେ ଲାଗିଗଲୁ ଶାଶୁ ବୋହୂ, ତା ଦେହରେ ଖାଲି ନିଆଁ ଲଗେଇଲୁ, ସେ ପୋଡ଼ୁଛି ନା ମେଲ୍ଟ ହେଉଛି ନା କ'ଣ ହେଉଛି ଦେଖିବା। ତ ସିଏ ହଠାତ୍ କିନା ଏମିତି କଳା ପଡ଼ିଯାଏ, ଜଷ୍ଟ ଡିଆସିଲି ଥୋଉ ଥୋଉ ତା ଉପରେ କିଛି ଅଂଶ କଳା ପଡ଼ିଯାଉଛି, ଦେଖୁଥିବେ ତ। ତ ମମି ନିଆଁ ଲଗାଉଛନ୍ତି, ନିଆଁ ଲାଗୁନି। ଏଇଟା ତ କଣ୍ଟ୍ରୋଲ ଚାଉଳ ବସ୍ତାରେ ଆସିଥିଲା, କ'ଣ ପାଇଁ ଏମିତି ମିଶାଉଛନ୍ତି କ'ଣ ପାଇଁ କେଜାଣି? ଆରେ ମରିବା ତ ମରିବା, ଦିନେ ସମସ୍ତେ ମରିବା, ଏମିତି ଡକାଡକି ହେଇକି କାହିଁ ମରିବା? ଯାହାର ଯେତେବେଳେ ଆୟୁଷ ପୁରିବ ମରିବାନି, କାହିଁ ଏମିତି ମରୁଛ? ହଁ, ଏଠି ଗୋଟେ ସତସତୀ ବୋବେଇଲାଣି। ବା ଭିତରେ ସବୁ ଯିଏ ଯାହାର ରେଷ୍ଟ ନେଉଛନ୍ତି ବୋଲି ମୁଁ ଆମ ବାହାରେ ମାନେ ବାଡ଼ି ପଟେ ବସିକି ଚୁଲି ପାଖରେ ସେଠି ଭଏସ୍ ଦେଉଛି। ଏରୋପ୍ଲେନ୍ ଯାଉଛି ଉପରେ ଆଉ ସତସତୀ ବୋବଉଛି ଏଠି। ଆଉ ଗୋଟେ ସତସତୀ କଥାରୁ ମନେ ପଡ଼ିଲା, ମମି ଆମର ଯେକୌଣସି କଥା କହୁଥିବେ, ସରସ୍ୱତୀ ବୋବେଇଲା ଦେଖ, ସତୀ ବୋବେଇଲା। ଏ କ'ଣ ମୁଁ ବି ଜାଣିପାରୁନି। ମୁଁ ଭାବେ ଝିଟିପିଟି ବୋବେଇଲେ କୁହନ୍ତି କି ସତରେ ଝିଟିପିଟି ବୋବଉଛି କିଏ ବୋବଉଛି ବି ଜଣା ବି ପଡ଼ୁନି। ଆଉ ତ ବାରିପଟେ ବସିକି ଭଏସ୍ ଦେଉଛି। ଆଉ ଦେଖନ୍ତୁ, ଚାଉଳ ଏଠି ବିଲକୁଲ ବି ନିଆଁ ଲାଗୁନି। ହଁ, ସରି, ନିଆଁ ଲାଗୁନି କ'ଣ, ପାଣି ସେ କିନ୍ତୁ ଚାଉଳଟା ଏମିତି ପକେଇଦେଲା ଯେମିତି ମୁଢ଼ି ଫୁଟେ ସେମିତି ହେଇଗଲା, କିନ୍ତୁ ବହୁତ ଟାଣ ଥାଏ, କିଛି ବି ହେଉନଥାଏ। ତ ମୁଁ ଭାବିଛି କାଲି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଆକ୍ଚୁଆଲି ଚାଉଳକୁ ମୁଁ ସେ ଚାଉଳକୁ ଭାଜିବି, ନହେଲେ ସେଥିରୁ କେତେ କ'ଣ ବାଛିକି ତାକୁ ଭାତ କରିବି। ସେ କେଉଁ ଟାଇପ୍ର ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ, ପୁରା ପ୍ରୁଫ୍ ଦେଖେଇବି ଚାଉଳର ଏଇଟା ଆକ୍ଚୁଆଲି ପ୍ଲାଷ୍ଟିକ୍ ଚାଉଳ ନା ନାହିଁ। ମୋତେ ତ ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍, ମୁଁ ଏଇ କଞ୍ଚାରୁ ଟିକେ ଚୋବେଇକି ଦେଖିଲି, ସେ ଚେପା ହେଇଗଲା, ମାନେ ଛିଡ଼ୁ ନଥାଏ, ଚେପା ହେଇଗଲା, ମାନେ ଦାନ୍ତରେ କାମୁଡ଼ିଲେ ସେ ଚେପଟା ହେଇଗଲା, ଏତେ ଇଏ ଜିନିଷ। ତ ମୁଁ ପହଞ୍ଚିଗଲି ବାରିରେ ଏବେ ଟେହେଲ ମାରିକି, ଦେଖ କେମିତି ଯାଉଛି ଭିଡ଼ିଓ ସୁଟ୍ କରିକି ଗୋଟେ ଇଏରେ। ଆଉ ଆକ୍ଚୁଆଲି ଫୋନ୍ ଅପଡ଼େଟ୍ ମରା ହେଇଗଲା ପରେ କେତେ କ୍ଲିୟର୍ ଆସୁଛି, ସେଥିପାଇଁ ମୋତେ ଶୋ ଅଫ୍ କରିକି ଯାଉଥିଲି। ମମି ବାବା ଏଠିକି ଆସିଥିଲେ କଲରା ଛିଡ଼େଇବା ପାଇଁ, ବାରିରେ କ'ଣ କେତେ କଲରା ହେଇଛି। ମୁଁ କହିଲି, ବାବା ତୁମେ ପଛେ ନନଭେଜ୍ ଖାଅ, ଆମେ ଆଜି କଲରା ଖାଇବୁନୁ, ଆମର ଇଚ୍ଛା ନାହିଁ, ଆମେ ବିନ୍ ଫିନ୍ ଭାଜି ଖାଇବୁ। ଆଳୁ ଭର୍ତ୍ତା କରିଥିଲି, ଡାଲି କରିଥିଲି, ଏଇଭଳିଆ କରିଥିଲି। ଆଉ ଏଇଠି ତ ବାବା ଜାଲ ପକେଇଛନ୍ତି, ଦେଖୁଥିବେ କେତେ ବଡ଼ ବଡ଼ ଆମ୍ବ ହେଇଛି, ଦେଖିଲେ ଖୁସି ଲାଗୁଛି, କିନ୍ତୁ ରହୁଛି କି ନାହିଁ କ'ଣ ହେଉଛି କେଜାଣି, କିଏ ଖାଇଦେବେ କି, ଖାଇଲେ ଖାଇବେ। ଆଉ ମାନେ ପବନ ଯେଉଁ ହେଉଛି, ବର୍ଷା ହେଉଛି, ଝଡ଼ି ପଡ଼ିବ। ଆକ୍ଚୁଆଲି ଏଇ ଗଛରୁ ଜମା ଝଡ଼ିନି, ଗୋଟେ ଦୁଇଟା ଝଡ଼ି ପଡ଼ିଥିଲା ମଝିରେ, କିନ୍ତୁ ଏବେ ଝଡ଼ିନି। ତ ଏଇଠି ଦେଖନ୍ତୁ କଲରା ବାଡ଼ି ପୁରା କେତେ ବଡ଼ ହେଇଛି। କଲରା ବାଡ଼ି ଖାଲି ଶୋଇ ପଡ଼ିଥିଲା, ଶୋଇ ପଡ଼ିଥିଲା ଯେ ମମି ବାବା ଆସିକି ତାକୁ ପୁଣି ଉଠେଇଛନ୍ତି। ଯେଉଁ ପବନ ହେଉନି ଶୋଇ ପଡ଼ୁଛି। ଏ ଗଛ ଦେଇନି ଆମ୍ବ, ତା ସାଇଡ଼୍ ଗଛଟାରେ ଆମ୍ବ ଦେଇଛି। ମୁଁ ଏବେ ଗୋଟେ କଲରା ଖୋଜି ଖୋଜି ପାଇଗଲି, ମମିଙ୍କୁ ଦେଇଥିଲି, ନିଅ। ମମି ଦେଖେଇଦେଲେ ତାଙ୍କ ଝୋଲା, ଦେଇଦିଅ କଲରା, ତଳେ ହେଇଛି ଶାଗ, କାଲି ନେବା ଶାଗ। ଏ ବିଷୟରେ ବି କଥା ହେଇଗଲା। ଦେଖନ୍ତୁ ଆମେ ସବୁ ଆସିଲୁ, ରିଙ୍କି ଆସିଲେ ବୋଲି ସେମାନେ ଭାବିଲେ କି ଏ କ'ଣ ଆଇଁଷ ଫାଇଁଷ ନେଲା କି ସେ ଲେମ୍ବୁ ଗଛ ମୂଳେ ଢାଳିବାକୁ, ସେଥିପାଇଁ କେତେ ସବୁ ଗୋଡ଼େଇକି ଆସିଛନ୍ତି ତାକୁ। ଦେଖନ୍ତୁ ଚୁଇଁ ମୁଇଁ ଟୁଇଁ ଟାଇଁ ସମସ୍ତେ ଆସିଛନ୍ତି, ସମସ୍ତେ ପୁରା ଦୌଡ଼ିକି ଆସିଛନ୍ତି ଖାଇବେ ବୋଲି ଆଇଁଷ। ଏବେ ଦେଖନ୍ତୁ ମଜା ଜିନିଷ, ସମସ୍ତେ ସେ ଲେମ୍ବୁ ଗଛ ପାଖକୁ ହିଁ ଦୌଡ଼ି ଦୌଡ଼ି ଯିବେ ସମସ୍ତେ। ଚାଲ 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 ଚାଲ, ଜଲ୍ଦି ଚାଲ। ଇଏ ଟିକେ ରେଷ୍ଟ ନେଇଗଲା, ଗୋଡ଼ ଥକି ଯାଇଛି ନା। ଲୁସି ଭାବୁଛି କ'ଣ କରିବି, ଏମାନେ ସବୁ କେହି ଯାଉନାହାନ୍ତି, ମୁଁ ଏକୁଟିଆ କେମିତି ଯିବି? ଅଲରେଡ଼ି ଦୁଇ ଜଣ ଆସି ସାରିଲେଣି, ଏବେ ସିଏ ବି ପଳେଇ ଆସିବ। ଏଠି ଦୁଇ ଜଣ ଆସିକି ଭାବୁଛନ୍ତି, ଆରେ ଏଠି କ'ଣ କିଛି ପକଉନାହାନ୍ତି ଏମାନେ, କି ଆଗରୁ ବି ପକେଇ ନାହାନ୍ତି? କାହିଁକି ନା ମାଛ ଆଜି ସେରା ମାନେ କମ୍ ମାଛ ଆସିଥିଲା, ତ ଆଉ କ'ଣ ପକେଇବୁ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଏଇଠି ଯେଉଁ କାଠ ଆଣୁଛନ୍ତି ସେମାନଙ୍କ ପାଇଁ ଚା ଜଳଖିଆ ଏମିତି ବନେଇବାକୁ, ତ ଘରେ ଥିଲା ସେଉ ବିସ୍କୁଟ୍ ଆଉ ଚା ଦେଇଦେଲି। ସେମାନେ କିଛି ଖାଇଲେନି, କେବଳ ଚା ପିଇଲେ। ତ ଦେଖନ୍ତୁ ଏତେ ଭୋକ ହେଲାଣି, ଗୋଟେ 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 ରୋଷେଇ କଲାବେଳକୁ ଚୁଲିରେ କେତେ ସମୟ ହେଲା। ତ ମୋତେ ଗୋଟେ କଥା କମେଣ୍ଟ କରିବେ, ଚୁଲିରେ ରୋଷେଇ କରିବା ଜଲ୍ଦି ନା ଗ୍ୟାସ୍ରେ ରୋଷେଇ କରିବା ଜଲ୍ଦି, ଆଉ କେଉଁଟା ଭଲ? ତାହେଲେ ଏଇଠି ମମି ଆଣିକି ଦେଇଥିଲେ ଦହିବରା, ମମି ନୁହେଁ ରିକି ଆଣିକି ଦେଲେ ଦହିବରା। ଦହିବରା ଭୋକ ଟାଇମ୍ରେ ଦହିବରା ମିଳିଗଲା। ଦହିବରା ତ ଗୋଟେ ଗୋଟେ ଇମୋସନ୍ ଜାଣିଥିବେ, ସ୍କୁଲ ହଉ କଲେଜ ହଉ ଯେଉଁ ଟାଇମ୍ ବି ହଉ, ଦହିବରା ଭାଇ ରୋଡ଼ ଘାଟରେ ମିଳିଯିବ ମାନେ ଜିଙ୍ଗା ଲାଲା, ମାନେ ଭୋକ ଟାଇମ୍ରେ ଦହିବରା ପ୍ରିଫର୍ କରିବେ। ଭୋକ ହେଉଛି ମାନେ ଦହିବରା ଖାଇବାକୁ ମନ ହେଉଛି, ମାନେ ଗୁପଚୁପ୍, ଆଉ ଖାଇବାକୁ ଶାନ୍ତି ଲାଗୁଛି ମାନେ ଆଇସ୍କ୍ରିମ୍। ଖାଇସାରିଲା ପରେ ଆଇସ୍କ୍ରିମ୍। ତ ଏଇ ତିନିଟା ଜିନିଷ ପୁରା ତ ଇମୋସନ୍। ବାବାଙ୍କୁ ଭୋକ ହେଇଗଲାଣି, ବାବା ଗାଧେଇକି ଆସି ସେ ଛିଡ଼ା ହେଇଛନ୍ତି। ଆଉ ଏଇଠି ଚିକୁଲି ବି ଆସିକି ବଇଛି, ତାକୁ ଦହିବରା ଦେଲି, କିନ୍ତୁ ସିଏ ଖାଇଲାନି। ସେ ବଇଛି, ସେ ନନଭେଜ୍ ବାସ୍ନା ଛାଡ଼ିଦେବ କି? ବାବାଙ୍କୁ ବି ଜୋରରେ ଭୋକ ହେଲାଣି। ମାଛ ତରକାରୀ ବସେଇଛି, ହେଇଗଲେ ବାବାଙ୍କୁ ଖାଇବାକୁ ଦେବି। ତାପରେ ଆମେ କରିବି ଆମର ସାଧା ଲିପିକି ପୁଣି କରିବି, ଆଉ କ'ଣ। ତାପରେ ଏଇଠି ଖାଇସାରିଲା ପରେ ମନେ ପଡ଼ିଲା ଘରେ ତ ସରୁ ସେଉ ଅଛି, ପକେଇଦେଲି ଆଉ ଖାଇଦେଲି। ଆଉ ଟାଟା, like, share and subscribe to my channel.